ପ୍ରଦୂଷଣରେ ଅଣନିଶ୍ୱାସୀ ଦେଶର ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସ୍ଥିତି ଅସମ୍ଭାଳ। ବିଭିନ୍ନ ସ୍ଥାନରେ ସକାଳେ ପାଖାପାଖି ଜିରୋ ହୋଇଗଲା ଭିଜିବିଲିଟି, ଦେଖାଗଲାନି ରାସ୍ତାଘାଟ, ବିମାନ ଚଳାଚଳ ପ୍ରଭାବିତ। ଆଜି ବସିବ ରାଜ୍ୟ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ସହ ସାମିଲ ହେବେ ଦଳର ସମସ୍ତ ଏମ୍ଏଲ୍ଏ। ସାଂଗଠନିକ ସ୍ଥିତି ଓ ରଣନୀତି ନେଇ ଆଲୋଚନା ସମ୍ଭାବନା। ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଥିବାରୁ ବୈଠକ ଉପରେ ସମସ୍ତଙ୍କର ନଜର। ହାଇଦ୍ରାବାଦରେ ଆଜିଠୁ ଇନଭେଷ୍ଟର୍ସ ମିଟ୍। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। IT sector ଉପରେ ରହିବ ଅଧିକ ଫୋକସ୍। କିସ୍ ଛାତ୍ର ହତ୍ୟା ମାମଲାରେ ବଡ଼ ଆକ୍ସନ। ଜେଲ୍ ଗଲେ ଆଡିସନାଲ ସିଇଓଙ୍କ ସମେତ 8 ଅଭିଯୁକ୍ତ। କିମ୍ସର 7 ଡାକ୍ତରଙ୍କୁ ନେଇ ପୋଲିସର ଜେରା। ତଣ୍ଟି ଚିପି ହତ୍ୟା ଘଟଣା କାହାକୁ ନ କହିବାକୁ ନାବାଳକ ସାକ୍ଷୀକୁ ଶିକ୍ଷକ ଓ ଷ୍ଟାଫ୍ ଧମକାଇଥିବା ସୂଚନା। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 6 ସହର ପାରଦ। 5.7 ଡିଗ୍ରୀ ସହ ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ସକାଳୁ ଘରୁ ବାହାରିବା ହେଉଛି ମୁସ୍କିଲ। ଶୀତ ଲହରୀ ଜାରି ରହିବା ନେଇ ଏକାଧିକ ଜିଲ୍ଲାକୁ ୱାର୍ଣ୍ଣିଂ। ଆସନ୍ତା 6ରୁ 7 ଦିନ ପାଗରେ ନାହିଁ ପରିବର୍ତ୍ତନ।